ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛି, ମା ରୋଗରେ ପଡ଼ିଗଲାଣି। ଆଉ ସବୁ ଅଛନ୍ତି ଘର, ଭାଇ ଭଉଣୀ ଅଛନ୍ତି।
ଆଚ୍ଛା, କେହି ଆପଣଙ୍କୁ ନେଲେନି?
ନା, ରାସ୍ତା ଉପରେ ଛିଡ଼ା ହେଇଥାଏ ଗାଡ଼ିରେ।
କ'ଣ ହେଇଛି ଆପଣଙ୍କର?
ମୋର ହେଇଛି
ଘରେ ସମସ୍ତେ ଅଛନ୍ତି, ହେଲେ ମୋତେ କେହି ନେଲେନି। ମୋତେ ପାରାଲିସିସ୍, ମୁଁ ଚାଲିପାରୁନି। ସମସ୍ତେ ଗାଡ଼ିରେ ଗାଁକୁ ଫେରୁଥିଲୁ, ମୋତେ ଅଧା ବାଟରେ ଛାଡ଼ିଦେଲେ। ଅଭିମାନରେ ଏମିତି କେତେ କ'ଣ କହିଯାଉଛନ୍ତି ମହିଳା ଜଣକ। କାରଣ ପରିବାର ଉପରେ ସେ ବୋଝ ପାଲଟି ଯାଇଥିଲେ, ଯେଉଁଥିପାଇଁ ମିଛ ସତ କହି ନମିତାଙ୍କୁ ଗାଁକୁ ନେବା ବାହାନାରେ ଏହି ପୋଲ ତଳେ ଫୋପାଡ଼ି ଦେଇ ଚାଲିଗଲେ ପରିବାର। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ନମିତା ଶାହ ଦୀର୍ଘ ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ନମିତାଙ୍କ ଚିକିତ୍ସା ଖର୍ଚ୍ଚ ଓ ସେବା କରିବା ଯେମିତି ପରିବାରକୁ ଅକଳରେ ପକାଇଥିଲା, ଯେଉଁ କାରଣରୁ ପରିବାର ଲୋକେ ଆଜି ତାଙ୍କୁ ପର କରିଦେଇଛନ୍ତି। ଗତ 5 ଦିନ ତଳେ ତାଙ୍କୁ ଚପରପଦା ପୋଲ ତଳେ ଫିଙ୍ଗି ଦିଆଯାଇଥିବା ବେଳେ ସେ ଚଳପ୍ରଚଳ କରିପାରୁନଥିବାରୁ କାହାକୁ ସାହାଯ୍ୟ ମାଗିବା ବି ସମ୍ଭବ ନଥିଲା।
ଆଉ ସେ ତେଣୁକରି ମୁଁ କହିଲି, ନହେଲେ ମୁଁ ଜୀବନ ଦେଇଦେବି। ନା, ଜୀବନ ଦେଉ ଯାହା ବି ଦେଉ, ଆମ ପାଖକୁ ଆନି।
ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛି, ମା ରୋଗରେ ପଡ଼ିଗଲାଣି। ଆଉ ସବୁ ଅଛନ୍ତି ଘର, ଭାଇ ଭଉଣୀ ଅଛନ୍ତି।
ଆଚ୍ଛା, କେହି ଆପଣଙ୍କୁ ନେଲେନି?
ନା, ରାସ୍ତା ଉପରେ ଛିଡ଼ା ହେଇଥାଏ ଗାଡ଼ିରେ।
କ'ଣ ହେଇଛି ଆପଣଙ୍କର?
ମୋର ହେଇଛି
ପାରାଲିସିସ୍।
ହଁ।
ପୁରା ଗୋଟେ ସାଇଡ୍?
ହଁ।
ଚାଲି ପାରୁନାହାନ୍ତି?
ନା।
ଚାଲି ପାରୁନାହାନ୍ତି। ଆଉ ଆପଣ ବ୍ରିଜ ତଳେ କିଏ ଆଣିକି ଛାଡ଼ିଲା?
ଆମେ ଯାଇଥିଲୁ ଯୋଉ ଗାଡ଼ିରେ ଗାଁକୁ, ସେଇ ଗାଁକୁ ଆମକୁ ଫେରିବାକୁ ପଡ଼ିଲା। ଏଠି ଫେରି ଆଣିଲେ ନାହିଁ, ସେ ଅଧା ବାଟରେ ହଇରାଣ କଲେ।
କିଏ ହଇରାଣ କଲା ତମକୁ? ଯିଏ ନେଇକି ଛାଡ଼ିବା ପାଇଁ ଯାଇଥିଲା, ସେଇ ଲୋକ ହିଁ ତୁମ ସେଠି?
ହଁ, ଯାହା ଘର।
ତମକୁ ନିଛାଟିଆ ନିର୍ଜନ ସ୍ଥାନ କାହିଁ ଛାଡ଼ିଲେ?
ହଁ, ତା ନିଛାଟିଆ ଭାବରେ ଓନା ଗୋଳେଇ ହେଇ ସେଇଠୁ ତାକୁ ବରଂ ରାସ୍ତାରେ ଛାଡ଼ିଲେ।
2 ଦିନ ଧରି ପୋଲ ତଳେ ଅଖିଆ ଅପିଆ ପଡ଼ି ରହିଥିଲେ ନମିତା। ଆଉ କିଛି ସମୟ ଯାଇଥିଲେ ବୁଲା କୁକୁର ବୋଧେ ତାଙ୍କୁ ଝୁଣି ଖାଇଥାନ୍ତେ। ହେଲେ ଅରକ୍ଷିତକୁ ଦୈବ ସାହା ଭଳି ସୋରର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ନଜର ପଡ଼ିଲା ନମିତାଙ୍କ ଉପରେ। ସେମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେ ସମୟରେ ଡାକ୍ତରମାନେ ଧାରଣାରେ ଥିବାରୁ ନମିତାଙ୍କୁ ଉତ୍ତରେଶ୍ୱରରେ ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଦେବା ସହିତ ତାଙ୍କର ସେବା କରାଯାଇଥିଲା। ଉତ୍ତମ ଚିକିତ୍ସା ପାଇଁ ଏବେ ତାଙ୍କୁ ସୋର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆମେ ଆସିଥିଲେ, ଆମ ନଣନ୍ଦର ଦେହ ଭଲ ନାହିଁ, ଆସିଥିଲେ ଧୁନିଆକି ଆସିଥିଲେ। ଆଉ ସିଏ ଏଇ ମାଉସୀ ତାଙ୍କର କ'ଣ ହେଇଛି, ତାଙ୍କର କିଏ କ'ଣ କରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି ବୁଦା ବେଳକୁ। ଆଉ ତାଙ୍କୁ ଆଣିକି 6 ଦିନ ହେଲା ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି। ଆମେ ପାଖ ଲୋକ, ଆଉ ଆମେ ଟିକେ ଦେଖାଦେଖି କରୁଛୁ ଆଉ।
ତା କ'ଣ ହେଇଛି ଆକ୍ଚୁଆଲି, ରୋଗଟା କ'ଣ?
କ'ଣ ହେଇଛି କେଜାଣି, ହାତ ଗୋଡ଼ ପାରାଲିସିସ୍ ହେଇଛି, ଗୋଟେ ସାଇଡ଼୍ ପାରାଲିସିସ୍ ହେଇଛି। ଆଉ ଏମିତି କଥା କହିପାରୁନାହାନ୍ତି କ୍ଲିୟର ଆଉ।
କିଏ ଫିଙ୍ଗି ଦେଇ ପଳେଇଥିଲା ଜଙ୍ଗଲରେ?
ହଁ, କିଏ ଫିଙ୍ଗି ପଳେଇ ଯାଇଥିଲେ। ଆଉ ଓଭରବ୍ରିଜ୍ ପାଖରେ ଥିଲେ, ତାଙ୍କୁ ଆଣିକି ଫେରେ ରଖିଛନ୍ତି ଆଉ ଷ୍ଟାଫ୍ ମାନେ ଆଣିକି ରଖିଛନ୍ତି ଆଉ।
ଯେଉଁ ଘରେ ନମିତାଙ୍କ ଦିନେ ପିଲାଦିନ କଟିଥିଲା, ଯେଉଁଠି ହସି ଖେଳି ବଡ଼ ହୋଇଥିଲେ, ସେଇ ଘରର କବାଟ ନମିତାଙ୍କ ଲାଗି ସବୁଦିନ ପାଇଁ ବନ୍ଦ। ବାସ୍, ନମିତାଙ୍କ ଭୁଲ ଏତିକି ଯେ ସେ ଜଣେ ପକ୍ଷାଘାତ ରୋଗୀ, ଯେଉଁ କାରଣରୁ ମାନବିକତାର ସବୁ ସୀମା ପାର କରିଗଲେ ପରିବାର। ଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।